विधाता। जय हे, जय हे, जय हे, जय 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 हे।
बाजू नीचे, हिलो मत। श्रीमान, आज की स्वाधीन दिवस के शुभ अवसर पर चार प्लाटून, चार प्लाटून कमांडर, चार फ्लैग बियरर आपके निरीक्षण पर हाजिर है।
ଆଜି ଆମ୍ଭେମାନେ ସମସ୍ତେ ଆମ୍ଭମାନଙ୍କ ସ୍ୱାଧୀନତାର 76ତମ ବାର୍ଷିକୀ ବା ଦିବସ ପାଳନ କରୁଅଛୁ। ଏହି ଶୁଭ ଅବସରରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଏହି 76ତମ ସ୍ୱାଧୀନତା ଦିନର ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଏ। ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି ଆମେମାନେ ଏହି ତ୍ରିରଙ୍ଗା ପତାକା ତଳେ ଜଣେ ଭାରତୀୟ ହିସାବରେ ଏକତ୍ରିତ ହୋଇଥିବାରୁ ଆମେ ନିଜ ଆଜି ଏହି ପତାକା ତଳେ ଆମ୍ଭେମାନେ ଏହି ପଣ କରିବା, ଏହି ନିଷ୍ପତ୍ତି ନେବା, ଏହି ପ୍ରତିଜ୍ଞା କରିବା ଯେ ମୁଁ ମୋର କାର୍ଯ୍ୟ ଦ୍ୱାରା, ମୁଁ ମୋର ଜୀବନ ଦ୍ୱାରା ଏହି ତ୍ରିରଙ୍ଗା ପତାକାକୁ କେବେ ହେଲେ ନତ କରିବି ନାହିଁ, ବରଂ ସବୁବେଳେ ଉର୍ଦ୍ଧ୍ୱରେ ରଖିବି। ଆମ୍ଭେମାନେ ଏହି ଦିନରେ ଆମମାନଙ୍କୁ ଏହି ସ୍ୱାଧୀନତା ଦେଇଥିବା ଅନେକ ବୀର ପୁରୁଷ, ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରିକି ଅନେକ ଲାଲ ବାଲ ପାଲ, ଏଇସବୁ ବୀର ପୁରୁଷମାନେ ଆମ୍ଭମାନଙ୍କୁ ଏହି ପ୍ରକାର ଗୋଟେ ସ୍ୱାଧୀନତା ଦେବାରେ କଠୋର ପରିଶ୍ରମ କରି, ନିଷ୍ଠାପର ପରିଶ୍ରମ କରି ଆମମାନଙ୍କୁ ସ୍ୱାଧୀନତା ଆଣିଦେଇଥିଲେ। ଏହି ପତାକାକୁ ଉତ୍ତୋଳନ କରିବା ସମୟରେ ଆମେମାନେ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ମଧ୍ୟ ପ୍ରାର୍ଥନା କରିବା, ଯେପରି ଈଶ୍ୱର ସେମାନଙ୍କର କଠୋର ପରିଶ୍ରମର ପୁରସ୍କାର ସ୍ୱର୍ଗରେ ସେମାନଙ୍କୁ ଦିଅନ୍ତୁ। ବାକି ରହିଲେ ଆମ୍ଭେମାନେ ସମସ୍ତେ, କାରଣ ଆମ୍ଭେମାନେ ବର୍ତ୍ତମାନ ସ୍ୱାଧୀନ ଭାରତର ନାଗରିକଗଣ।
କରି ଆମମାନଙ୍କୁ ସ୍ୱାଧୀନତା ଦେଲେ, କିନ୍ତୁ ଆଜି ଆମେ ତାହାକୁ ବିତେଇବା ଆବଶ୍ୟକ ଅଟେ। ଆଉ ସେଇଥିପାଇଁ ଏହି ମୂଳମନ୍ତ୍ରକୁ ଜାଣିବା ପାଇଁ, ସ୍ୱାଧୀନତାର ମୂଳମନ୍ତ୍ରକୁ ଜାଣିବା ପାଇଁ ବିଭିନ୍ନ ପଥରେ ବା ବିଭିନ୍ନ ରାସ୍ତାରେ ଆମେ ତାହାକୁ ଜାଣିବା ପାଇଁ ସକ୍ଷମ ହେଇଥାଉ। ଶିକ୍ଷା ଅନୁଷ୍ଠାନ ଗୋଟିଏ ହେଇପାରେ। ଶିକ୍ଷା ଅନୁଷ୍ଠାନ ଯେତେବେଳେ ଆମେ ଅଧ୍ୟୟନ କରୁଅଛୁ, ଆମମାନଙ୍କୁ ଏହି ସ୍ୱାଧୀନତା ବିଷୟରେ ଅନେକ କିଛି ପଢ଼ାଯାଏ ଏବଂ ଆମେମାନେ ତାହାକୁ ଅନୁଭବ କରିଥାଉ। ମୋର ପ୍ରିୟ ଭାରତୀୟବାସୀ, ଏହି ଦିନରେ ଆମେମାନେ ଆଜି ପର୍ଯ୍ୟନ୍ତ କ'ଣ ଶିଖିଛୁ ନା କ'ଣ ନ ଶିଖିଛୁ ତାହା ତ ଦୂରର କଥା, କିନ୍ତୁ ଏତିକି ଆମେ ଜାଣିବା ଦରକାର, ଆମମାନଙ୍କର କର୍ତ୍ତବ୍ୟର କେବେ ହେଲେ ଅବହେଳା ନ କରିବା ବିଷୟରେ। କାରଣ ଯଦି କର୍ତ୍ତବ୍ୟ ଯଦି ନଥାନ୍ତା, ସ୍ୱାଧୀନତା ନଥାନ୍ତା। ସେମାନେ କର୍ତ୍ତବ୍ୟ କରିଥିବାରୁ ଆଜି ଆମେ ସ୍ୱାଧୀନତା ପାଇସାରିଛୁ, କିନ୍ତୁ ସେଇ ସ୍ୱାଧୀନତାକୁ ସବୁଦିନ ବଳବତ୍ତର ରଖିବାକୁ ହେଲେ ଆମ ପ୍ରତ୍ୟେକଙ୍କୁ ଗୋଟେ ସାଧାରଣ ଅବସ୍ଥାରୁ ଉଚ୍ଚ ସ୍ତର ପର୍ଯ୍ୟନ୍ତ ଆମେମାନେ ପରିଶ୍ରମ କରି ରଖିବା ଦରକାର। ଏହା ହେଉଛି ଆମମାନଙ୍କର ଗୋଟେ ଘର ବା ଗୃହ, ଯେଉଁ ଗୃହରେ ଆମେ ସମସ୍ତେ ବାସ କରୁ। ଏହି ଗୃହରେ ସମସ୍ତଙ୍କର ସମାନ ଅଧିକାର ଥାଏ, ଆଉ ତାହା ହିଁ ସ୍ୱାଧୀନତା। ଯଦି ଆମମାନଙ୍କ ଗୃହରେ ଗୋଟେ ସ୍ୱାଧୀନତା ନାହିଁ, ସମାନତା ନାହିଁ, ତାହା ପ୍ରକୃତ ସ୍ୱାଧୀନତା ନୁହେଁ। ତେଣୁ ଆମେମାନେ ଏକ ଅନ୍ୟର ସମାନତାକୁ ସବୁଆଡ଼େ ସମ୍ମାନ ଦେବା ଏବଂ ତାହାକୁ ବଜାୟ ରଖିବା। ଆମେମାନେ ଯେତେବେଳେ ଶିକ୍ଷାରେ, ଶିକ୍ଷା ଅନୁଷ୍ଠାନରେ ଶିକ୍ଷା ଅର୍ଜନ କରୁଅଛୁ, ଆମେମାନେ ଜାଣିବା ଦରକାର ଆମେ କେମିତି ଲୋକମାନଙ୍କୁ ଆମମାନଙ୍କର ଲିଡର ବା ସେବକ ଭାବରେ ସେମାନଙ୍କୁ ମନୋନୀତ କରିବା। ଏହି ନିଷ୍ପତ୍ତି ଆମେମାନେ ଉତ୍ତମ ଶିକ୍ଷା ଦ୍ୱାରା ହିଁ ପ୍ରାପ୍ତ କରିବା ଦରକାର। ଆମେମାନେ କେବେ ହେଲେ ସ୍ୱାର୍ଥରେ ଅନ୍ଧ ହେବା ନାହିଁ, ବରଂ ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ, ନିଜର ସୁବିଧାକୁ ଜଳାଞ୍ଜଳି ଦେଇ, ମୋର ଭାଇ ଏବଂ ଭଉଣୀମାନଙ୍କର ସେବା କରି ଏହି ସ୍ୱାଧୀନତାର ମୂଳ ମନ୍ତ୍ରକୁ ସବୁବେଳେ ଉଚ୍ଚରେ ରଖିବା। ଆସନ୍ତୁ ମୋର ପ୍ରିୟ ଭାରତୀୟବାସୀ, ଏହି ପତାକା ତଳେ ଆମେମାନେ ଏହି ନିଷ୍ପତ୍ତି ନେଇ ଏହି ଦିନକୁ ପାଳନ କରିବା ପାଇଁ ଚେଷ୍ଟା କରିବା। ଏତିକି କହି ମୋର ଏହି ଛୋଟ ବକ୍ତବ୍ୟକୁ ସମାପ୍ତ କରୁଅଛି। ସମସ୍ତଙ୍କୁ ଧନ୍ୟବାଦ।
Parade all group सावधान। परेड ऑल ग्रुप, स्वाधीन भारत के लिए तीन बार हर्ष ध्वनि देगा। कौमी नारा, कौमी नारा, कौमी नारा। Parade all group march का शुरू करेगा। शुरू कर।
ବାଟେ।
ମାରିଦେଇଛି। ହେଲା।
ବନ୍ଦେ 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 ଭାରତ ମାତା କି ଭାରତ ମାତା କି ଭାରତ ମାତା କି झंडा हमारा झंडा हमारा झंडा हमारा महात्मा गांधी की महात्मा गांधी की महात्मा गांधी की जवाहरलाल नेहरू की जवाहरलाल नेहरू की जवाहरलाल नेहरू की लाल बहादुर शास्त्री की लाल बहादुर शास्त्री की लाल बहादुर शास्त्री की लाल बाल पाल की लाल बाल पाल की लाल बाल पाल की सुभाष चंद्र बोस की सुभाष चंद्र बोस की सुभाष चंद्र बोस की भारत की शहीद भारत की शहीद भारत की शहीद
ମାତରମ୍। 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 ଜୟ। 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 ऊंचा रहेगा। ऊंचा रहेगा। ऊंचा रहेगा। जय। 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 अमर रहे। अमर रहे। अमर रहे।
वंदे वंदे वंदे
मातरम। मातरम। मातरम।
ସ୍ୱାଧୀନତା ଦିବସ
ପାଳନ କର।
ସ୍ୱାଧୀନତା ଦିବସ को
ପାଳନ କର।
जय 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 भारत माता की भारत माता की भारत माता की
ହିନ୍ଦ। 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 ଜୟ। ଜୟ। ଜୟ।